ପ୍ରିଲିମିନାରୀ ଇନଫର୍ମେସନ ଏବେ ପର୍ଯ୍ୟନ୍ତ जितना हमारे ପାଖରେ ଅଛି, ଅରାଉଣ୍ଡ 12 ଓ କ୍ଲକ୍, 12:10 के ପାଖାପାଖି ଅନରେବଲ ମିନିଷ୍ଟର ବ୍ରଜରାଜନଗର PS ଅଣ୍ଡରରେ ଗୋଟେ ଜାଗାରେ ଫଙ୍କସନରେ ଯାଇଥିଲେ। ସେ ସମୟରେ ତାଙ୍କୁ ରିସିଭ୍ କରିବା ପାଇଁ ଗଲି ଥିଲା, ତାଙ୍କ ସାଙ୍ଗରେ ପାଇଲଟ और ଆଡଭାନ୍ସ ପାଇଲଟ ବି ଥିଲା। ହଠାତ୍ ଯେତେବେଳେ ସେ ଗାଡ଼ି ସେ ବାହାରିଲେ, जो ପ୍ରିଲିମିନାରୀ ଇନଫର୍ମେସନ हमारे ପାଖରେ ଅଛି, ଜଣେ ତାଙ୍କୁ ଜଣେ ଫାୟାର କରଲା, ଯାହା ଶୁନିକେ IIC और जो କନଷ୍ଟେବଲ ସେଠି ପ୍ରେଜେଣ୍ଟ ଥିଲେ, ସେ ତାଙ୍କୁ ଓଭର ପାୱାର କଲେ। ତାଙ୍କ ତରଫରେ ବି ସେ ଫାୟାର କରିଛି, କିନ୍ତୁ IIC ବଚି ଯାଇଛି, ତାର ହାତ ଧରିକେ ଗୋଲି ଉପରେ ପଡ଼ିଗଲା और ତାକୁ ଇମିଡ଼ିଏଟଲି जो କନଷ୍ଟେବଲ और IIC ଥିଲେ ତାକୁ ଡିସାର୍ମ କରଲେ, ଡିସାର୍ମ କରିକେ ତାକୁ ଏପ୍ରିହେଣ୍ଡ କରଲେ। ଆଣ୍ଡ ଏଇ କମୋସନ ଭିତରେ ଯେତେବେଳେ ସେ ଗୋଲି ଚଲାଇଲା, ତାପରେ ଦେଖିଲେ କି ଗୋଲି ଦୁଇଟା ଲୋକକୁ ବାଜିଛି, ଗୋଟେ ଅନରେବଲ ମିନିଷ୍ଟରକୁ और ଗୋଟେ ଅନ୍ୟ ଲୋକକୁ ବାଜିଛି। ତାଙ୍କୁ ଇମିଡ଼ିଏଟଲି ଆମେ ସିଫ୍ଟ କରିଛି। ଏତିକି अभी हमारे ପାଖରେ ପ୍ରିଲିମିନାରୀ ଇନଫର୍ମେସନ ରହିଛି।
ଗୋପାଳ ଦାସ।
जितना एलिगेशन ପ୍ରିଲିମିନାରୀ ଇନକ୍ୱାରିରେ ଆସିଛି, ସେ ଜଣେ SI ଥିଲା जो कि ଫାୟାର କରିଛି, ଦୁଇଟା ରାଉଣ୍ଡ ଫାୟାର କରିଛି और ଦୁଇଟା ରାଉଣ୍ଡ ଯେତେବେଳେ ତାକୁ ଓଭର ପାୱାର କରାଗଲା, ସେ IIC ତରଫରେ ଫାୟାର କରିଥିଲା, ସେ ସମୟରେ ବି ଦୁଇଟା ରାଉଣ୍ଡ ହୱାରେ ଫାୟାର କରିଛି। इतनी हमारे ପାଖରେ ପ୍ରିଲିମିନାରୀ ଇନଫର୍ମେସନ ଅଛି। କ୍ରାଇମବ୍ରାଞ୍ଚକୁ ଅର୍ଡର ହେଇଛି କେସ୍ का ତଦନ୍ତ କରିବା ପାଇଁ।